ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନଙ୍କୁ ଗୁଳିମାଡ଼। ଇସଲାମାବାଦରେ ହଇଚଇ। ଆଜାଦି ମାର୍ଚ୍ଚ ବେଳେ ଆକ୍ରମଣ ହୋଇଛି। ଆଉ ସୌଭାଗ୍ୟବଶତଃ ଅଳ୍ପକେ ବର୍ତ୍ତି ଯାଇଛନ୍ତି ପିଟିଆଇ ମୁଖ୍ୟ। ତାଙ୍କ ଡାହାଣ ଗୋଡ଼ରେ ବାଜିଛି ଗୁଳି। ଗୁଳିମାଡ଼ରେ ଇମ୍ରାନଙ୍କ ସହିତ ଆହତ ହୋଇଛନ୍ତି 15 ଜଣ। ଏହି ଘଟଣା ପରେ ପାକିସ୍ତାନର ବିଭିନ୍ନ ସହରରେ ଜୋରଦାର ବିକ୍ଷୋଭ କରିଛନ୍ତି ପିଟିଆଇ ସମର୍ଥକ। ସାରା ଦେଶରେ ସୃଷ୍ଟି ହୋଇଛି ଆଇନ ଶୃଙ୍ଖଳା ସ୍ଥିତି। ଇମ୍ରାନଙ୍କ ଉପରେ ହୋଇଥିବା ଏହି ଗୁଳିମାଡ଼ 2007 ଘଟଣାକୁ ମନେ ପକାଇ ଦେଇଛି। ସେତେବେଳେ ମଧ୍ୟ ସମାନ ଢଙ୍ଗରେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ବେନଜିର ଭୁଟ୍ଟୋଙ୍କ ଉପରେ ଆକ୍ରମଣ ହୋଇଥିଲା, ଯେଉଁଥିରେ ବେନଜିରଙ୍କ ଜୀବନ ମଧ୍ୟ ଯାଇଥିଲା। ଏବେ ପୁଣି ଥରେ ହୋଇଛି ଇମ୍ରାନଙ୍କ ଉପରେ ଆକ୍ରମଣ। ଆଉ ଅଳ୍ପକେ ବର୍ତ୍ତି ଯାଇଛନ୍ତି ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ଆଜାଦି ମାର୍ଚ୍ଚ ବେଳେ ଇମ୍ରାନଙ୍କୁ ଗୁଳିମାଡ଼ ହୋଇଥିଲା। ଇମ୍ରାନଙ୍କ ସହିତ 15 ଜଣ ଆହତ ହୋଇଥିବା ବେଳେ 2 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। AK-47ରେ ଇମ୍ରାନଙ୍କୁ ହତ୍ୟା କରିବା ପାଇଁ ଯୋଜନା ହୋଇଥିଲା। ତେବେ ଇମ୍ରାନଙ୍କ ଜଣେ ସମର୍ଥକ ବନ୍ଧୁକଧାରୀକୁ କାବୁ କରିଦେବାରୁ ବର୍ତ୍ତିଗଲେ ପିଟିଆଇ ମୁଖ୍ୟ। ସେ ଯାହା ହେଉନା କାହିଁକି, ଏହି ଘଟଣା ପରେ ପାକିସ୍ତାନର ବିଭିନ୍ନ ସହରରେ ଜୋରଦାର ବିକ୍ଷୋଭ କରିଛନ୍ତି ପିଟିଆଇ ସମର୍ଥକ। ସ୍ଥିତି ଉପରେ ନଜର ରଖିବା ସହିତ ଗୃହ ମନ୍ତ୍ରାଳୟକୁ ରିପୋର୍ଟ ମାଗିଛନ୍ତି ପ୍ରଧାନମନ୍ତ୍ରୀ ଶହବାଜ ଶରୀଫ।
ଇମ୍ରାନ ଖାନଙ୍କୁ ଗୁଳିମାଡ଼, ଅଳ୍ପକେ ବର୍ତ୍ତିଲେ ପିଟିଆଇ ମୁଖ୍ୟ। ଆଜାଦି ମାର୍ଚ୍ଚ ବେଳେ ଗୁଳି ଚଳାଇଲା ଯୁବକ। ପାକିସ୍ତାନର ବିଭିନ୍ନ ସହରରେ ବିକ୍ଷୋଭ। ଖଚାଖଚ ଭିଡ଼, ହଜାର ହଜାର ସମର୍ଥକଙ୍କ ଗହଳି। ଜନତାଙ୍କୁ ସମ୍ବୋଧିତ କରୁଛନ୍ତି ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ପିଟିଆଇ ମୁଖ୍ୟ ଇମ୍ରାନ ଖାନ। ଜନସମର୍ଥନ ଦେଖି ସରକାରଙ୍କୁ ସମାଲୋଚନା କରୁଛନ୍ତି ଇମ୍ରାନ। ହେଲେ କିଛି ସମୟ ପରେ ଇମ୍ରାନଙ୍କ ଉପରକୁ ହେଉଛି ଗୁଳିମାଡ଼। ଦେଖୁ ଦେଖୁ ସବୁକିଛି ଓଲଟପାଲଟ ହୋଇଯାଉଛି। ଜଣେ ଯୁବକ ଇମ୍ରାନଙ୍କୁ ଟାର୍ଗେଟ କରି ଗୁଳି ଚଳାଇଥିବା ବେଳେ ଏଥିରେ ଆହତ ହୋଇଛନ୍ତି 15 ଜଣ। ସମସ୍ତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସୌଭାଗ୍ୟବଶତଃ ଇମ୍ରାନଙ୍କ ଗୋଡ଼ରେ ଗୁଳି ବାଜିଥିବା ବେଳେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଇମ୍ରାନଙ୍କ ଡାହାଣ ଗୋଡ଼ରେ ଗୁଳି ବାଜିଛି। ଲାହୋର ଓ୍ବଜିରାବାଦର ଆଲାଓ୍ବଲା ଚୌକରେ ଆଜାଦି ମାର୍ଚ୍ଚ ସମୟରେ ଇମ୍ରାନ ଖାନଙ୍କ କଣ୍ଟେନର ନିକଟରେ ଗୁଳିମାଡ଼ ହୋଇଥିଲା। ଇମ୍ରାନଙ୍କୁ ଟାର୍ଗେଟ କରି ଗୁଳି ଚଳାଇଥିଲା ଦୁର୍ବୃତ୍ତ। AK-47 ଜରିଆରେ ଇମ୍ରାନଙ୍କୁ ହତ୍ୟା କରିବା ପାଇଁ ଯୋଜନା ହୋଇଥିଲା। ହେଲେ ଇମ୍ରାନଙ୍କ ଗୋଡ଼ରେ ଗୁଳି ବାଜିଥିବାରୁ ସେ ଅଳ୍ପକେ ବର୍ତ୍ତି ଯାଇଥିଲେ। ଇମ୍ରାନଙ୍କୁ ଯୁଦ୍ଧକାଳୀନ ଭିତ୍ତିରେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଏବେ ଇମ୍ରାନଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ଜଣାପଡ଼ିଛି। ସ୍ୱତନ୍ତ୍ର ଡାକ୍ତରୀ ଦଳ ଇମ୍ରାନଙ୍କ ଉପରେ ନଜର ରଖିଛନ୍ତି। ଗୁଳି ଚଳାଇଥିବା ଯୁବକଙ୍କୁ କାବୁ କରିଥିଲେ ସୁରକ୍ଷାକର୍ମୀ।
ये सर मैंने इसलिए किया है कि ये लोगों को गुमराह कर रहा था इमरान खान, और मुझसे ये चीज़ देखी नहीं गई और मैंने इसको मार दिया। मारने की कोशिश की, पूरी मारने की कोशिश की कि मैं इसको मारूं, सिर्फ और सिर्फ इमरान खान को और किसी को नहीं। फैसला किया दिन से, सुबह से, जिस दिन का ये लाहौर से चला है उस दिन से।
वो गोली उसने निकाले, पर मुझे नहीं लगता ऊपर किसी को लगा हो, लेकिन वो तैयारी में नहीं था। उसने निकालते साथ ही ऐसे करके फायर मार दिया। उसकी ना पिस्टल भी ऑटो थी मेरे हाथ से। जब मैंने उसको पकड़ा है ना, वो तर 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 ही नीचे आई है और एक बंदे को लग भी गई।
इमरान खान की जान पे हमला पाकिस्तान की सलामती पे हमला है, पाकिस्तान की जमहूरियत पे हमला है, पाकिस्तान की खाना जंगी की साजिश है। ये इमरान खान की जान लेने का एक मुनज़्ज़म मंसूबा है। अवाम की ताकत के आगे कोई खड़ा नहीं हो सकता।
ଏପଟେ ସରକାର ଏବଂ ସେନା ବିରୋଧରେ ପାକିସ୍ତାନରେ ଆରମ୍ଭ ହୋଇଛି ନାରାବାଜି। ଗୃହଯୁଦ୍ଧ ଆଡ଼କୁ ଅଗ୍ରସର ହେଉଛି ପାକିସ୍ତାନ। ଲାହୋର ସମେତ ବିଭିନ୍ନ ସହରରେ ବିକ୍ଷୋଭ ଆରମ୍ଭ କରିଛନ୍ତି ପିଟିଆଇ କର୍ମୀ। ଇମ୍ରାନ ଖାନ କହିଛନ୍ତି, ପୁଣି ଥରେ ନିର୍ବାଚନ ଲଢ଼ିବି, ଆଲ୍ଲାହ ମୋତେ ନୂଆ ଜୀବନ ଦେଲେ। ଏ ସଂଘର୍ଷ ଆଗକୁ ଆହୁରି ଜୋରଦାର ହେବ। ସେପଟେ ସ୍ଥିତି ଉପରେ ନଜର ରଖିଛି ଭାରତ। ବୈଦେଶିକ ମନ୍ତ୍ରାଳୟ ଘଟଣା ଉପରେ ନଜର ରଖିଥିବା କୁହାଯାଇଛି।
This is something that we are closely keeping an eye on, and we'll continue to monitor the ongoing developments, but I don't have anything beyond that to say because this is just a developing story.
ଏପଟେ ସ୍ଥିତି ଉପରେ ନଜର ରଖିଛନ୍ତି ପାକିସ୍ତାନ ସରକାର। ଘଟଣା ସମ୍ପର୍କରେ ଗୃହ ମନ୍ତ୍ରାଳୟକୁ ରିପୋର୍ଟ ମାଗିଛନ୍ତି ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ। 2007ରେ ପୂର୍ବତନ ପ୍ରଧାନମନ୍ତ୍ରୀ ବେନଜିର ଭୁଟ୍ଟୋଙ୍କ ଉପରେ ହୋଇଥିଲା ଆକ୍ରମଣ। ବୋମା ବିସ୍ଫୋରଣରେ ବେନଜିର ଭୁଟ୍ଟୋଙ୍କ ମୃତ୍ୟୁ ହୋଇଥିଲା। ପାକିସ୍ତାନରେ ସେନା ଏବଂ ସରକାର ବିରୋଧରେ ସଂଗ୍ରାମ ଜାରି ରଖିଛନ୍ତି ଇମ୍ରାନ ଖାନ। କିଛି ଦିନ ପୂର୍ବରୁ ଲଙ୍ଗ ମାର୍ଚ୍ଚ କରିଥିଲେ ଇମ୍ରାନ। ଏଥିରେ ସାମିଲ ହେଉଥିଲେ ଲକ୍ଷ ଲକ୍ଷ ପିଟିଆଇ ସମର୍ଥକ। ଶେହବାଜ ସରକାର ଏବଂ ସେନା ବିରୋଧରେ ଜୋରଦାର ବର୍ଷିଥିଲେ ଇମ୍ରାନ। ଦେଶରେ ଖୁବ୍ ଶୀଘ୍ର ନିର୍ବାଚନ କରାଇବା ପାଇଁ ଦାବି କରିଆସୁଛନ୍ତି ଇମ୍ରାନ ଖାନ। ଏଭଳି ସ୍ଥିତିରେ ଇମ୍ରାନଙ୍କୁ ଗୁଳିମାଡ଼ ପାକିସ୍ତାନ ରାଜନୀତିରେ ହଇଚଇ ସୃଷ୍ଟି କରିଛି। Bureau report, News 18 Odia.
ଇମ୍ରାନ ଖାନଙ୍କ ଉପରକୁ ଗୁଳିମାଡ଼, ଧରା ପଡ଼ିଛି ଆତତାୟୀ। ଗିରଫ ହେବା ପରେ ପୋଲିସ ଆଗରେ ସ୍ୱୀକାର କରିଛି ସବୁକିଛି। କହିଛି ଇମ୍ରାନଙ୍କୁ ଗୁଳି ମାରିବାର କାରଣ। ଆତତାୟୀର ବୟାନ ଅନୁସାରେ ସେ କେବଳ ଇମ୍ରାନଙ୍କୁ ଗୁଳି କରିବା ପାଇଁ ଆସିଥିଲା। ତାର ବୟାନ ଅନୁସାରେ ଲୋକଙ୍କୁ ବିଭ୍ରାନ୍ତ କରୁଥିଲେ ଇମ୍ରାନ ଖାନ। ଲାହୋର ରାଲି ଆରମ୍ଭରୁ ଆକ୍ରମଣ ପାଇଁ ସେ ଯୋଜନା କରିଥିଲା। ଏହି ଘଟଣାରେ ତା ସହିତ କେହି ନାହାନ୍ତି। ସେ ଏକ ବାଇକ୍ରେ ଏକା ଏକା ରାଲିକୁ ଆସିଥିଲା। ତାର ମାମୁଙ୍କ ଦୋକାନରେ ବାଇକ୍ ରଖି ରାଲି ଭିତରେ ପ୍ରବେଶ କରିଥିଲା।
ये सर मैंने इसलिए किया है कि ये लोगों को गुमराह कर रहा था इमरान खान और मुझसे ये चीज़ देखी नहीं गई और मैंने इसको मार दिया। मारने की कोशिश की, पूरी मारने की कोशिश की कि मैं इसको मारूं, सिर्फ और सिर्फ इमरान खान को और किसी को नहीं।
ये तुमने क्यों ये सोचा?
ये मैंने सोचा उधर अजान हो रही है, उधर डेक लगा के शोर कर इस चीज को सोच के मेरे जमीर ने ये चीज अच्छा नहीं माना।
नहीं, ये तुमने
तो मैंने अचानक फैसला किया, दिन से, सुबह से, जिस दिन का ये लाहौर से चला उस दिन से मैंने ये साजिश ये सोची।
अचानक फैसले किए या पहले जिस दिन से लाहौर से चले?
हाँ जी, कि मैंने इसको छोड़ना नहीं।
नहीं, तुम्हारे पीछे कौन है जिसने ये सारा?
मेरे पीछे कोई नहीं है, मैं अल्हम्दुलिल्लाह अकेला हूँ,
तुम्हारे साथ कितने लोग थे?
मेरे साथ कोई भी नहीं है, अकेला अकेला था।
जब तुम घर से आए हो तो कौन था तुम्हारे साथ?
बाइक अपनी पे आया हूँ, अपनी बाइक लेके।
बाइक कहाँ है तुम्हारी?
बाइक मैंने मामू की दुकान पे खड़ी कर दी थी, दुकान पे खड़ी कर दी शॉप पे।
मामू की ठीक। मामू तुम्हारा क्या करता है?
वो मोटरसाइकिल की दुकान है, शोरूम है उनका।
ଗୁଳିମାଡ଼ରେ ଇମ୍ରାନ ଖାନଙ୍କ ଗୋଡ଼ରେ ବାଜିଛି ଗୁଳି। ଅସ୍ତ୍ରୋପଚାର ପରେ ଇମ୍ରାନ ଏବେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। କିନ୍ତୁ ଆଜାଦି ରାଲି ବେଳେ ତାଙ୍କ କଣ୍ଟେନର ପାଖରେ ଯେଉଁ ଗୁଳିମାଡ଼ ହେଲା, ସେଥିରୁ ଇମ୍ରାନଙ୍କୁ ଜଣେ ଯୁବକ ବଞ୍ଚାଇ ଦେଲେ। ଦେଖନ୍ତୁ ଏହି ଭିଜୁଆଲ। ଅଜଣା ବନ୍ଧୁକଧାରୀ ଆଖିବୁଜା ଗୁଳି ଚଳାଉଥିବା ବେଳେ ତାଙ୍କୁ କାବୁ କରିବା ପାଇଁ ଚେଷ୍ଟା କରିଥିଲେ ଏହି ଯୁବକ, ଯାହାଫଳରେ ବନ୍ଧୁକଟା ଉପରମୁହାଁ ହୋଇଯାଇଥିବାରୁ ଗୁଳି ଲକ୍ଷ୍ୟଭେଦ କରିପାରିନଥିଲା। ଇମ୍ରାନଙ୍କ ନଜରରେ ଏହି ଯୁବକ ଏବେ ହିରୋ ପାଲଟି ଯାଇଛନ୍ତି।
एक फायर उसने निकाला, पर मुझे नहीं लगता ऊपर किसी को लगा हो, लेकिन वो तैयारी में नहीं था।
कि वो गोली,
उसने निकालते साथ ही ऐसे करके फायर मार दिया।
मतलब एक फायर उसने किया है, दूसरा फायर करने लगा था, आपने पकड़ लिया।
उसकी ना पिस्टल भी ऑटो थी मेरे हाथ से। जब मैंने उसको पकड़ा है ना, वो तर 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 ही नीचे आई है। वो एक बंदे को लग भी गई ये।
अच्छा, नीचे जो बंदा था उसको लगी है और आपको भी लग सकती थी।
हाँ, लग जाती तो लग जाती।
खान साहब को जब देखा कि वो गोली उधर उस तरफ मारा,
खान साहब के साथ बाईपास से पैदल आ रहा था दौड़ता हुआ, तो साथ साथ था बस।
ठीक है, ठीक है।
वो मैंने देखा है, मैंने कहा ये क्या पिस्टल, तो उसने जब सीधा किया मैंने उसको पकड़ लिया उसको मैंने। अल्हम्दुलिल्लाह, पता नहीं हीरो तो कोई नहीं है, सारे हीरो ही खड़े।
खान साहब के लिए क्या पैगाम देंगे?
खान साहब जब तक हम जिंदा है ना, मुखलिस आपको आंच भी नहीं आ सकती। और इस बात के लिए मैं शर्मिंदा हूँ कि मैं उसको पहले फायर भी नहीं पकड़ सका। इंशाअल्लाह ताला आइंदा ऐसा कोई सोचे भी ना, नहीं तो वो तो पुलिस पकड़ के लेगी, मैं उसको मार देना था।
ये बहादुरी का जज्बा कहाँ से है सर?
आ गया बस, अल्लाह पाक ने दिया है।
ଗୁଳିମାଡ଼ରେ ଇମ୍ରାନ ଖାନଙ୍କ ଗୋଡ଼ରେ ବାଜିଛି ଗୁଳି ଏବଂ ଏହାକୁ ନେଇ ବର୍ତ୍ତମାନ ଅନେକ ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇସାରିଛି। କିନ୍ତୁ ସୌଭାଗ୍ୟର କଥା ଯେ ଇମ୍ରାନ ଖାନ ସୁସ୍ଥ ଅଛନ୍ତି ଏବଂ ଇମ୍ରାନ ଖାନଙ୍କ ଉପରକୁ ଗୁଳିମାଡ଼ ଘଟଣାକୁ ଚାରିଆଡ଼ୁ ନିନ୍ଦା କରାଯାଉଛି। ଏହି କ୍ରମରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶହବାଜ ଶରୀଫ ମଧ୍ୟ ନିନ୍ଦା କରିଛନ୍ତି। ଟ୍ୱିଟ୍ କରି ଶହବାଜ ଶରୀଫ ଘଟଣାର ତଦନ୍ତ କରି ତୁରନ୍ତ ରିପୋର୍ଟ ଦାଖଲ କରିବା ପାଇଁ ଗୃହମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଇମ୍ରାନ ଖାନ ଏବଂ ଅନ୍ୟ ଆହତମାନଙ୍କୁ ଦ୍ରୁତ ଆରୋଗ୍ୟ କାମନା କରିଛନ୍ତି ପ୍ରଧାନମନ୍ତ୍ରୀ ଶହବାଜ ଶରୀଫ। ଇମ୍ରାନ ଖାନଙ୍କ ଉପରକୁ ହୋଇଥିବା ଗୁଳିମାଡ଼ ଘଟଣାକୁ ନିନ୍ଦା କରିଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ ଶହବାଜ ଶରୀଫ। ଟ୍ୱିଟ୍ କରି ଶହବାଜ ଶରୀଫ ଘଟଣାର ତଦନ୍ତ କରି ତୁରନ୍ତ ରିପୋର୍ଟ ଦାଖଲ ପାଇଁ ଗୃହମନ୍ତ୍ରୀଙ୍କୁ ଦେଇଛନ୍ତି ନିର୍ଦ୍ଦେଶ। ଇମ୍ରାନ ଖାନ ଏବଂ ଅନ୍ୟ ଆହତମାନଙ୍କୁ ଦ୍ରୁତ ଆରୋଗ୍ୟ କାମନା କରିଛନ୍ତି ପ୍ରଧାନମନ୍ତ୍ରୀ ଶହବାଜ ଶରୀଫ। ତେବେ ଇମ୍ରାନ ଖାନଙ୍କୁ ଗୁଳିମାଡ଼ ହେବା ପରେ ଅନେକ ଚର୍ଚ୍ଚା ଆରମ୍ଭ ହୋଇଛି ଏବଂ ପାକିସ୍ତାନରେ ବାସ୍ତବ ସ୍ଥିତି କ'ଣ ଏହି ଘଟଣାରୁ ଅନୁମେୟ। ଆଇନ ଶୃଙ୍ଖଳା ପରିସ୍ଥିତି କ'ଣ ଅଛି ବା କିଭଳି ସୁରକ୍ଷା ବ୍ୟବସ୍ଥା ଅଛି, ଏହା ମଧ୍ୟ ଗୋଟେ ପ୍ରକାର ସ୍ପଷ୍ଟ ଭାବରେ ଜଣାପଡ଼ୁଛି। ଆଜିକାର ଏହି ଦୁର୍ଘଟଣା ବା ଆଜିକାର ଏହି ଘଟଣା ନେଇ ବିସ୍ତୃତ ଭାବରେ ଆଲୋଚନା କରିବା। ପାକିସ୍ତାନରୁ ବରିଷ୍ଠ ସାମ୍ବାଦିକ ଆମ ସହିତ ଯୋଡ଼ୁଛନ୍ତି ଅମଜାଦ ଆୟୁବ ମିର୍ଜା। मिर्जा जी, आपका स्वागत है। आज का जो हादसा, इसको आप किस तरीके से देख रहे हैं, किस तरीके से बयां करेंगे?
सामने रख देता हूँ। पहली बात तो ये है कि जनरल बाजवा जो आर्मी चीफ हैं, इनके जो घर है यानी इनका होम टाउन वो गखड़ मंडी है जो गुजरांवाला के साथ है। और ये फैसला किया गया था कि इमरान खान को गुजरांवाला से आगे नहीं जाने दिया जाएगा, तो इसकी पूरी प्लानिंग की गई। और जब इमरान खान ने अपने कंटेनर से DG ISI को ललकारा और उसको बोला कि मैं तुम्हें देख लूंगा, तो फिर ये प्लान एग्जीक्यूट हुआ। और ये गुजरांवाला के जो कोर कमांडर हैं, excuse me, lieutenant general Sardar Hasan Azhar, ये इस वक्त उनका घर जो है उसका घेराव किया हुआ है पेशावर में। ये पेशावर के सॉरी कोर कमांडर हैं। अभी वहां हमला किया है PTI के लोगों ने। और क्यों हमला किया है? इसलिए कि इमरान खान पर जो हमला हुआ है ये जनरल बाजवा और DG ISI Nadeem Anjum ने करवाया है। और इसमें 30 कोर के जो कमांडर हैं गुजरांवाला के, लेफ्टिनेंट जनरल मोहम्मद आमिर, वो इसमें शामिल हैं। और ये जो बंदा पकड़ा है इन्होंने, इससे तो इन्होंने सिर्फ एक दो फायर इसने किए, बाकी जो फायरिंग हुई है वो किसी और ने की है और वो क्लाशनकोव से की गई है। तो ये इसको सामने रखा है लोगों को अटेंशन डाइवर्ट करने के लिए। जो ये इमरान खान की स्टेटमेंट आई है कि मेरी जान को शहबाज शरीफ से खतरा है, ये स्टेटमेंट भी बिल्कुल बेबुनियाद है। इसलिए कि असद उमर जो इमरान खान के राइट हैंड मैन है, ये फौज के साथ मुसलसल राब्ते में है बैकडोर चैनल से, और ये इंफॉर्मेशन फीड करवाई गई इमरान खान को ताकि वो जो है ये बयान दें कि शहबाज शरीफ और दूसरे लोग जिनका उन्होंने नाम लिया है मुझे मारना चाहते हैं। शहबाज शरीफ को इमरान खान को मारने से कोई फायदा नहीं है। ये सब एक कंफ्यूजन फैलाने के लिए ये प्रोपेगेंडा किया जा रहा है। इमरान खान के ऊपर जो हमला हुआ है ये पाकिस्तानी ISI और आर्मी ने किया है।
फिर पीछे कौन है मिर्जा साहब? फिर ये हादसा के पीछे कौन हो सकता है?
और आखिरी बात, और जी
ये हादसा के पीछे फिर किसका हाथ हो सकता है?
वही तो बता रहा हूं, जनरल बाजवा और DG ISI Nadeem Anjum का हाथ है।
हाँ, मकसद क्या है उसके पीछे?
मकसद है इमरान खान को शटअप कॉल देनी कि आर्मी और DG ISI के खिलाफ जो तुम बकवास कर रहे हो उसको बंद करो, नहीं तो ये वार्निंग शॉट है, नेक्स्ट टाइम जो है वो स्नाइपर इस्तेमाल किया जाएगा और तुम्हें इस दुनिया से बाइज्जत तौर पर रुखसत कर दिया जाएगा।
हाँ
ये है।
जी मिर्जा साहब, ये बोला जा सकता है क्या आगे जाके अगर इलेक्शन होता तो PTI बहुत अच्छा करता रिजल्ट, या कुछ ऐसे उम्मीद नहीं था जैसे कुछ करने वाले थे वो लोग, ऐसा कहा जा सकता है, इसलिए इमरान खान को रास्ते से हटा देना चाहते हैं?
नहीं, इमरान खान को रास्ते से हटाना तो अब फौज की मजबूरी है, क्योंकि इसने पंजाब को फौज से लड़ा दिया है। आपको मैं बता रहा हूं कि इस वक्त जो मुझे इतला आई है, 2 घंटे हो गए हैं, पेशावर में 11 कोर के कमांडर के घर पे लोग इकट्ठे हो गए हैं। बाजवा मुर्दाबाद, पाकिस्तानी फौज मुर्दाबाद, ISI मुर्दाबाद के वहां पे नारे लग रहे हैं। यानी फौज डायरेक्ट अवाम के साथ कन्फ्रंटेशन में आ गई है। तो अब गेम जो है पार्टी शुरू हो गई है पाकिस्तान में। अब
मिर्जा साहब, जैसे शायद मैं गलत नहीं हूं, जो पंजाब की बात कर रहे हैं वहीं पे भी कुछ रिलेटिव हैं जो इमरान खान के रिलेटिव हैं, उनके ऊपर सब कुछ है, वो लोग वहीं पे लीड कर रहे हैं। मतलब एक होम वार टाइप का कुछ स्टार्ट हो रहा है क्या पाकिस्तान में, ऐसा कुछ लग रहा है आपको?
बिल्कुल सिविल वॉर शुरू होने के बहुत ज्यादा चांसेस हैं। पंजाब में इमरान खान की सरकार है, खैबर पख्तूनख्वा में इमरान खान की सरकार है, गिलगित बल्तिस्तान में इमरान खान की सरकार है और पाकिस्तानी कब्जे वाले जम्मू कश्मीर में इमरान खान की सरकार है। तो ये जो हमला हुआ है ये बड़ा प्रॉपरली प्लान किया गया कि इसको गुजरांवाला से आगे नहीं जाने दिया जाएगा। अब आने वाले दिनों में ये पता चलेगा कि वो फौज जो है वो इमरान खान को रोकने में किस हद तक कामयाब हुई।
बिल्कुल मिर्जा साहब, हमारे साथ डॉक्टर निहार दास भी जुड़े हैं जो उसके ऊपर बात करेंगे उनके साथ, और मैं उम्मीद करता हूं डॉक्टर निहार दास भी कुछ ऐसे हिंट्स देंगे, कुछ हिंदी और इंग्लिश में बताएंगे जो आपको भी समझ में आसान होगा। हम आगे बातचीत करेंगे। डॉक्टर निहार दास, क्षमा करिवे, डॉक्टर विनोद मिश्र आम सहित रहुचंती। डॉक्टर विनोद मिश्र, आजिकार एई घटना बा एई दुर्घटना को आपण केमिति देखुचंती, एते ଏହା କେତେ ଗୁରୁତର ଏବଂ ପାକିସ୍ତାନ ପାଇଁ କଣ ସବୁ ପରିସ୍ଥିତି ସୃଷ୍ଟି କରିପାରେ?
ମୁଁ ଆପଣଙ୍କ ଭଏସ କ୍ଲିୟରଲି ଶୁଣିପାରିଲିନି, ତେଣୁ ମତେ ଯଦି ପଚାରିବେ ଏଣ୍ଟାୟାର ଘଟଣାଟା ବିଷୟରେ, ତାହେଲେ ମୋର ଟେକ୍ ହଉଛି ଯେ, ୟେସ୍, ମୋର ଟେକ୍ ହଉଛି ଯେ ଏଇ ଘଟଣାର ଇତିହାସ ଅଛି।
ଡକ୍ଟର ବିନୋଦ ମିଶ୍ର।
ଆମେ ଜାଣିଛେ 2007 ମସିହାରେ ଯେତେବେଳେ ବେନଜିର ଭୁଟ୍ଟୋ ବିଦେଶରୁ ଆସି ଇଲେକ୍ସନ ଟାଇମରେ ରାଲି କରୁଥିଲେ, ସେତେବେଳେ ଏଇଭଳି ଗୋଟେ ମିଟିଂରେ ଦିଟା ସୁଟର ୟୁଜ କର, ଦିଟା ଆତତାୟୀ ୟୁଜ କରାଯାଇଥିଲା। ଜଣେ ବମ୍ ଡେଟୋନେଟ୍ କରିଥିଲା, ଆଉ ଜଣେ ରିଭଲଭର ୟୁଜ କରିଥିଲା। ଆଜି ଆମେ ତାର ଏକ୍ଜାକ୍ଟ ପୁନରାବୃତ୍ତି ଦେଖୁଛୁ ଯେ ଆଜି କିନ୍ତୁ ଗୋଟିଏ ଡିଫରେନ୍ସ କି ଗୋଟେ AK-47 and ଆଉ ଗୋଟେ ରିଭଲଭର, କିନ୍ତୁ ପ୍ୟାଟର୍ନ is same. କିନ୍ତୁ ଯୋଉଟା ଆହୁରି ବାଫଲିଂ ପ୍ୟାଟର୍ନ, ସେଟା ହଉଛି ଯେ ବେନଜିର ଭୁଟ୍ଟୋଙ୍କର ହତ୍ୟା ସମୟରେ ଆର୍ମି ନିଜେ ଦାୟିତ୍ୱରେ ଥିଲା। ସେ ହତ୍ୟାର କୌଣସି ତଦନ୍ତ ହୋଇଥିବାର ଆମର କାହାରି ଜଣା ନାହିଁ। ଆଉ ସେଇଭଳି ଭାବେ ଏଇ ଗୋଟେ ଯୋଉ କାଣ୍ଡ ଘଟିଲା, ୟା ପଛରେ କିଏ ଥାଇପାରେ, ଏଇଟା ହିଁ ସବୁଠୁ ବଡ ପ୍ରଶ୍ନ।
ଆଜ୍ଞା, ଡକ୍ଟର ନିହାର ଦାସ ଆମ ସହିତ ପାକିସ୍ତାନରୁ ଯୋଡ଼ିଛନ୍ତି, ବରିଷ୍ଠ ସାମ୍ବାଦିକ। କ୍ଷମା କରିବେ ଡକ୍ଟର ବିନୋଦ ମିଶ୍ର, ଅମଜାଦ ଆୟୁବ ମିର୍ଜା ଆମ ସହିତ ରହିଛନ୍ତି, ପାକିସ୍ତାନର ବରିଷ୍ଠ ସାମ୍ବାଦିକ। ଯଦି ଆପଣଙ୍କର କିଛି ପ୍ରଶ୍ନ ଅଛି, ମୁଁ ଆଶା କରିବି ଆପଣ ସିଧାସଳଖ ତାଙ୍କୁ ପଚାରି ପାରିବେ।
ଆଲ୍ଲାହ ହଉଛି the non state actors, Islamic organization ବା you can ସେ ଲୁଜଲି ତାଙ୍କର ଅଫସୁଟ୍ସ, ଦ ଟେରରିଷ୍ଟ ଅର୍ଗାନାଇଜେସନ। ଆଉ ଇମ୍ରାନ ଖାନ ଯେତେବେଳେ ପାୱାରକୁ ଆସିଥିଲେ, ସିଏ ପାୱାରକୁ ଆସିଥିଲେ ଏଇ ତିନିଟା ଏ ଉପରେ ଠିଆ ହେଇ। କିନ୍ତୁ ତାପରେ ସିଏ ଧୀରେ ଧୀରେ ରିଏଲାଇଜ କଲେ କି ଆର୍ମି ଅଣ୍ଡରରେ ରହିବା ତାଙ୍କ ପକ୍ଷେ ସମ୍ଭବ ହଉନି, ଆର୍ମିର ସବୁ ଡିକ୍ଟେସନ ନବା ତାଙ୍କ ପକ୍ଷେ ସମ୍ଭବ ହଉନି। ସେଇଥିପାଇଁ ତାଙ୍କର ଆର୍ମି ସହିତ ରିଫ୍ଟ ଆରମ୍ଭ ହେଲା। ଆର୍ମି ସହିତ ରିଫ୍ଟ ଆରମ୍ଭ ହେବା ଯୋଗୁଁ ଆମେରିକା ସହିତ ରିଫ୍ଟ ଆରମ୍ଭ ହେଲା। ତାପରେ ସେ ଯୋଉଟା କି ଓପନଲି ଆସିଲା, ଓପନକୁ ଆସିଲା ଯେତେବେଳେ ଜେନେରାଲ ବାଜୱାଙ୍କ ସହିତ ସେ ଦ୍ୱିମତ ହେଲେ in appointing the ISI chief, ସେଇଠୁ ତାଙ୍କର ଅଫିସିଆଲ ପତନ ଆରମ୍ଭ ହେଲା। ଏବଂ ସେ ଯାହା ବି ହଉ, ପାକିସ୍ତାନରେ ବର୍ତ୍ତମାନ ସର୍ବ ପପୁଲାର ଲିଡର ହବା ସତ୍ତ୍ୱେ ସେ ବର୍ତ୍ତମାନ କ୍ଷମତାରେ ନାହାନ୍ତି। ଆଉ ଏବଂ ଯେହେତୁ ଯୋଉମାନେ ତାଙ୍କୁ କ୍ଷମତାରୁ ଉତାରିଛନ୍ତି, ସେଇମାନଙ୍କର ଏଇ ଇଣ୍ଟରେଷ୍ଟ ଏଇଟା ଦେଖିବା କି ସେ ଆଉ କେବେ କ୍ଷମତାକୁ ନ ଆସନ୍ତୁ। କାରଣ କାଲି ଯଦି ଇଲେକ୍ସନ ହୁଏ, ତାହେଲେ ସେ ଇଲେକ୍ସନରେ ଇମ୍ରାନ ଖାନଙ୍କ ଦଳ ୱିଦାଉଟ୍ ଇମ୍ରାନ ଖାନ ସର୍ବବୃହତ ଦଳ ହେଇ ବାହାରିବ। ତେଣୁ ଇମ୍ରାନ ଖାନଙ୍କର ଇନଫ୍ଲୁଏନ୍ସକୁ କମେଇବାକୁ ହେଲେ, ପାକିସ୍ତାନ ପଲିଟିକ୍ସରୁ ବାହାର କରିବା ପାଇଁ ହେଲେ ଗୋଟିଏ ମାତ୍ର ରାସ୍ତା, ତାଙ୍କୁ ଏଲିମିନେଟ କରାଯାଉ।
ଆଜ୍ଞା,
ଆଉ ଏଇ ଯୋଉ ତିନିଟା ଏ ଭିତରୁ ଗୋଟେ ଏ ବିରୁଦ୍ଧରେ ଇମ୍ରାନ ଖାନ ଏପର୍ଯ୍ୟନ୍ତ କିଛି କହିନାହାନ୍ତି।
ଓକେ,
That is the Allah part, the Islamic institutions, Islamic organizations that move within Pakistan with impunity, ତାଙ୍କ ବିଷୟରେ କିଛି କହିନାହାନ୍ତି ଇମ୍ରାନ ଖାନ ଏପର୍ଯ୍ୟନ୍ତ।
ଆଜ୍ଞା,
ସୋ ଟେରରିଷ୍ଟ ଅର୍ଗାନାଇଜେସନ ବା ଇସଲାମିକ ଅର୍ଗାନାଇଜେସନଙ୍କର କୌଣସି ମୋଟିଭେସନ ନାହିଁ ଇମ୍ରାନ ଖାନକୁ ଏଲିମିନେଟ କରିବା।
ହୁଁ ହୁଁ
ତେଣୁ ଇଏ ଏଟାକୁ ଛାଡ଼ିଦେଲେ ବାକି ଯୋଉ ଦିଟା ଏ ରହିଲା, ତା ଭିତରେ ଆମେରିକା ଏବଂ ଆର୍ମି। ତେଣୁ ଆମେରିକା ଏବଂ ଆର୍ମିର ଇଣ୍ଟରେଷ୍ଟ ସବୁବେଳେ କନଭର୍ଜ କରେ। ତେଣୁ ତା ଭିତରେ ଯଦି ଜଣଙ୍କର ବି କାହାର ମସୁଧା ଥାଏ, ଇଣ୍ଟରେଷ୍ଟ ଥାଏ, ତାହେଲେ ଅନ୍ୟ ଜଣେ କୋଅପରେଟ କରିଥିବ। ତେଣୁ ଏଠି ନ୍ୟାଚୁରାଲି କୁହାଯାଇପାରେ କାହାର ଇଣ୍ଟରେଷ୍ଟ ଥିବ। It is the army, ଯିଏକି ଚାହୁଁନି ଇମ୍ରାନ ଖାନ କେବେ ପଲିଟିକ୍ସକୁ ଫେରନ୍ତୁ ଏବଂ ପ୍ରଧାନମନ୍ତ୍ରୀ ପଦ ପୁଣି।
ଆଜ୍ଞା, ଓକେ ସାର୍, ମୁଁ ପୁଣି ଫେରୁଛି ଆପଣଙ୍କ ପାଖକୁ। ଡକ୍ଟର ନିହାର ଦାସ ମଧ୍ୟ ଆମ ସହିତ ଯୋଡ଼ୁଛନ୍ତି, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ଡକ୍ଟର ଦାସ, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି। ଆଜିର ଏଇ ଘଟଣାକୁ ଆପଣ କେମିତି ଦେଖୁଛନ୍ତି? ଏବଂ ଆମ ସହିତ ଲଗାତାର ଭାବରେ ଯୋଡ଼ିଛନ୍ତି ପାକିସ୍ତାନର ବରିଷ୍ଠ ସାମ୍ବାଦିକ ଅମଜାଦ ଆୟୁବ ମିର୍ଜା। ଆଜିର ଘଟଣାକୁ ବର୍ଣ୍ଣନା କରନ୍ତୁ ଏବଂ ଯଦି କିଛି ପ୍ରଶ୍ନ ରହୁଛି, ଆପଣ ସିଧାସଳଖ ତାଙ୍କୁ ମଧ୍ୟ ପଚାରି ପାରିବେ। ଅମଜାଦ ଆୟୁବ ମିର୍ଜା ସାହେବ ଅଛନ୍ତି ଆମ ସହିତ।
ଦେଖନ୍ତୁ, ପ୍ରଥମତଃ ମୁଁ କହିବାକୁ ଚାହେଁ କି ଯେଭଳି ଭାବରେ ପାକିସ୍ତାନର ଗଣତନ୍ତ୍ରର କଣ୍ଠରୋଧ କରିବାକୁ ଅତୀତରେ ଚେଷ୍ଟା କରାଯାଇଛି ଏବଂ ସେଇ ଯୋଉଥିପାଇଁ କି ପାକିସ୍ତାନ 1947 ମସିହା ପରେ ଗୋଟେ ସ୍ୱତନ୍ତ୍ର ସ୍ୱାଧୀନ ରାଷ୍ଟ୍ର ଭାବରେ ସ୍ୱୀକୃତି ଲାଭ କଲା ପରେ ମଧ୍ୟ ଗଣତନ୍ତ୍ରର ଯୋଉ ପ୍ରକାରର ଯେଭଳି ଭାବରେ ବାରମ୍ବାର ଗଣତାନ୍ତ୍ରିକ ପଦ୍ଧତିରେ ଇଲେକ୍ସନ ନିର୍ବାଚିତ ସରକାର ମାନଙ୍କୁ ଗାଦିଚ୍ୟୁତ କରାଯାଇଛି, ଆର୍ମି ସବୁବେଳେ ଚାହିଁ ଆସିଛି କି ପାକିସ୍ତାନକୁ ବା ପାକିସ୍ତାନରେ କୌଣସି ପ୍ରକାର ଗଣତନ୍ତ୍ରର ଯୋଉ ଚେର କେବେ ସୁଦୃଢ ନ ହଉ। ଏବଂ ସେଇ ପରିପ୍ରେକ୍ଷୀରେ ଆପଣ ଯଦି ଆମେ ଦେଖିବା, ଅତୀତରେ ମଧ୍ୟ ଆପଣ ଦେଖିଛନ୍ତି କି ଆର୍ମି କିଭଳି ଭାବରେ ବା ISI ଉପରେ କିଭଳି ଭାବରେ ଗୋଟେ ପ୍ରକାରର ଇଏ କରାଯାଇଛି, ତା ବିରୁଦ୍ଧରେ ବିଷୋଦାଗାର କରୁଥିବା ବ୍ୟକ୍ତିମାନଙ୍କୁ କିଭଳି ଭାବରେ ରାସ୍ତାରୁ ହଟେଇ ଦିଆଯାଇଛି। ଏବଂ ଏବେ ଅତି କମ ଦିନ ପୂର୍ବରୁ ଆପଣ ଦେଖିଥିବେ ଯେଭଳି ଭାବରେ ଅଶରାଫ ଶରୀଫ ଭଳି ଗୋଟେ ଜର୍ଣ୍ଣାଲିଷ୍ଟ ବା ସାମ୍ବାଦିକଙ୍କୁ କେନିଆରେ ମଧ୍ୟ ହତ୍ୟା କରାଗଲା ଏବଂ ଯାହାର ଆଙ୍ଗୁଳି ନିର୍ଦ୍ଦେଶ କରାଗଲା ପାକିସ୍ତାନ ଆଇଏସ୍ଆଇ ର ସମ୍ପୃକ୍ତି ନେଇ। କିନ୍ତୁ କଥା ହଉଛି, ଇମ୍ରାନ ଖାଁ ଯେତେବେଳେ ସରକାରକୁ ଆସିଥିଲେ ସେତେବେଳେ ସେ ନିଶ୍ଚୟ ଭାବରେ ଆର୍ମିର ଯୋଉ ପ୍ରକାରର ପାଟ୍ରୋନେଜ ଆସିଥିଲେ ଏବଂ ଆର୍ମିର ସହାୟତାରେ ସେ 2018 ପରଠାରୁ ବର୍ତ୍ତମାନ 2022 ଅପ୍ରେଲ ବା ତା କିଛି ସମୟ ପୂର୍ବ ପର୍ଯ୍ୟନ୍ତ କ୍ଷମତାସୀନ ଥିଲେ। ଏବଂ ଯାହା ଫଳରେ କିଛି ସମୟ ପୂର୍ବରୁ ଯାହା ଡକ୍ଟର ମିଶ୍ର ଯାହା କହୁଥିଲେ କି ଆର୍ମି ସହିତ ତାଙ୍କୁ ଶାସନରେ ରହିବା ଏବଂ ଆର୍ମିର ଯୋଉ ପ୍ରକାରର ପ୍ରଭାବରେ ସେ ରହିବା ପାଇଁ ହୁଏତ ସେ ଗୋଟେ ପ୍ରକାର ଅସ୍ୱାଭାବିକ ତାଙ୍କୁ ମନେ କରିଥିଲେ ଏବଂ ସେଇଥିପାଇଁ ସେ ଧୀରେ ଧୀରେ ଆର୍ମି ଠାରୁ ଦୂରେଇ ଯାଇଥିଲେ ଏବଂ ଯାହାର ପରିଣାମ ତାଙ୍କୁ ଭୋଗିବା ପାଇଁ ପଡୁଥିଲା।
ଆଜି ଆମେ ଦେଖୁଛେ।
କିନ୍ତୁ
ବହୁତ ବହୁତ ଧନ୍ୟବାଦ ଡକ୍ଟର ନିହାର ଦାସ ଆପଣଙ୍କ ପ୍ରତିକ୍ରିୟା ପାଇଁ। ଇମ୍ରାନଙ୍କୁ ଗୁଳି, ଏହି ଘଟଣାକୁ ନେଇ ଅନେକ ଚର୍ଚ୍ଚା ଆରମ୍ଭ ହୋଇସାରିଛି ଏବଂ ପାକିସ୍ତାନ ପାଇଁ ଏଇଭଳି ସ୍ଥିତି ମଧ୍ୟ ନୂଆ ନୁହେଁ। ପୂର୍ବରୁ ଆମେ ଦେଖିଛେ ପ୍ରଧାନମନ୍ତ୍ରୀ ବେନଜିର ଭୁଟ୍ଟୋଙ୍କୁ ମଧ୍ୟ ଏଇଭଳି ଭାବରେ ହତ୍ୟା କରାଯାଇଥିଲା ଏବଂ ଆଜି ମଧ୍ୟ ଇମ୍ରାନ ଖାନଙ୍କ ଉପରକୁ ଗୁଳିମାଡ଼ ହୋଇଥିଲା, କିନ୍ତୁ ସୌଭାଗ୍ୟବଶତଃ ଇମ୍ରାନ ବଞ୍ଚି ଯାଇଛନ୍ତି ଏବଂ ବର୍ତ୍ତମାନ ତାଙ୍କର ହସ୍ପିଟାଲରେ ଚିକିତ୍ସା ଚାଲିଛି। ଅନ୍ୟପଟେ ଲଗାତାର ଭାବରେ ଇମ୍ରାନ ଖାନ ଅଭିଯୋଗ କରି ଆସୁଥିଲେ କି ବର୍ତ୍ତମାନର ପ୍ରଧାନମନ୍ତ୍ରୀ ଶହବାଜ ଶରୀଫଙ୍କ ଠାରୁ ତାଙ୍କ ଜୀବନ ପ୍ରତି ବିପଦ ରହିଛି ଏବଂ ଏହି ଘଟଣା ପରେ ଏହି କଥାକୁ ପୁଣି ଥରେ ଦୋହରାଇଛନ୍ତି ଇମ୍ରାନ। କିନ୍ତୁ ଅନ୍ୟପଟେ ପ୍ରଧାନମନ୍ତ୍ରୀ ଏହାର ତଦନ୍ତ ନିର୍ଦ୍ଦେଶ ଦେଇସାରିଛନ୍ତି। କିନ୍ତୁ ଯେତେବେଳେ ବିଶେଷଜ୍ଞ ରହୁଛନ୍ତି ଏବଂ ପାକିସ୍ତାନରୁ ମଧ୍ୟ ଆମ ସହିତ ସାମ୍ବାଦିକ ଯୋଡ଼ିଥିଲେ ଏବଂ ତାଙ୍କର ବିଶ୍ଳେଷଣ ରହୁଛି ବା ତାଙ୍କର ଆକଳନ ରହୁଛି, ଶାହବାଜ ଶରୀଫ କେବେ ମଧ୍ୟ ଏହି ପଦକ୍ଷେପ ନେଇପାରିବେ ନାହିଁ ବା ସେ ଏଭଳି କାର୍ଯ୍ୟ କରିପାରିବେ ନାହିଁ, ତାଙ୍କ ଦ୍ୱାରା ଏହା କେବେ ବି ସମ୍ଭବ ନୁହେଁ। କିନ୍ତୁ ତାଙ୍କୁ ମୋହରା ବନାଇବା ପାଇଁ ପଛପଟୁ ବା ବିଭିନ୍ନ ଜାଗାରୁ ଏଇଭଳି ଏକ ଷଡ଼ଯନ୍ତ୍ର ରଚାଯାଇଛି। ଏବଂ ଅମଜଦ ଆୟୁବ ମିର୍ଜା, ଯିଏକି ପାକିସ୍ତାନର ବରିଷ୍ଠ ସାମ୍ବାଦିକ, ଲଗାତାର ଭାବରେ ଆମେ ତାଙ୍କ ସହିତ ଯୋଗାଯୋଗରେ ଅଛୁ ଏବଂ ଏହି ସ୍ଥିତି ସମ୍ପର୍କରେ ମଧ୍ୟ ଆମେ ବିଭିନ୍ନ ଦିଗ ନେଇ ତାଙ୍କୁ ପ୍ରଶ୍ନ ପଚାରୁଛୁ। ତାଙ୍କ କହିବା କଥା କି କେବେ ମଧ୍ୟ ପ୍ରଧାନମନ୍ତ୍ରୀ ଶହବାଜ ଶରୀଫ ବା ତାଙ୍କ ପରିବାର ବା ତାଙ୍କ ଦଳ ପକ୍ଷରୁ ଏଭଳି କାମ କରାଯାଇ ନାହିଁ। ଯଦି କିଏ କରିଥିବ ତାହେଲେ ସେନା ଅଧିକାରୀ ବା ସେନା ମୁଖ୍ୟଙ୍କ ପକ୍ଷରୁ ଏଭଳି କିଛି କରାଯାଇଥାଇପାରେ ଏବଂ ତାର ମଧ୍ୟ ସେ କାରଣ ବା ତାର ମଧ୍ୟ ଯଥାର୍ଥ କହିଛନ୍ତି। କାରଣ ଆମେ ଦେଖୁଛେ ଇମ୍ରାନ ଖାନଙ୍କୁ ଗୋଟେ ପ୍ରକାର ଅପ୍ରୀତିକର ପରିସ୍ଥିତିରେ ବିତାଡ଼ିତ କରାଗଲା, ଅର୍ଥାତ୍ ପ୍ରଧାନମନ୍ତ୍ରୀ ପଦରୁ ବିଦା ହେଲେ, ତାପରେ ପରେ ଶହବାଜ ଶରୀଫ ଦାୟିତ୍ୱକୁ ଆସିଲେ ଏବଂ ତାପରେ ଯେତେବେଳେ ଶହବାଜ ଶରୀଫ ଦାୟିତ୍ୱରେ ନେଲେ ତାପରେ ନିଜ ଭିତରେ ଯେତିକି ଗୋଟେ ପ୍ରକାର କ୍ଷୋଭ ଥିଲା ସେସବୁକୁ ସାମ୍ନାକୁ ଆଣିଥିଲେ ଇମ୍ରାନ ଖାନ ଏବଂ ସେ କହିଥିଲେ କି ପାକିସ୍ତାନରେ କୌଣସି ପ୍ରକାର ଗଣତନ୍ତ୍ର ନାହିଁ, ଅର୍ଥାତ୍ ପାକିସ୍ତାନରେ ସେନା ଶାସନ ଚାଲିଛି ଏବଂ ସେନା ଦ୍ୱାରା ହିଁ ପାକିସ୍ତାନ ଶାସିତ ହେଉଛି। ଡକ୍ଟର ବିନୋଦ ମିଶ୍ର ଆମ ସହିତ ପୁଣି ଥରେ ଯୋଡ଼ୁଛନ୍ତି। ଡକ୍ଟର ବିନୋଦ ମିଶ୍ର, ଏ ତ ଗୋଟେ ନିଶ୍ଚୟ ସାଂଘାତିକ ସ୍ଥିତି ବା ଆମେ ଏ ଘଟଣା ଦେଖୁଛେ, ବର୍ତ୍ତମାନ ହେବ କ'ଣ? ପିଟିଆଇ ଯିଏ କର୍ମୀମାନେ ଅଛନ୍ତି ସେମାନେ ଆହୁରି ଉଗ୍ର ହୋଇଯିବେ କି? ଏହି ସମୟରେ ଇମ୍ରାନ ଖାନ କ'ଣ ବାର୍ତ୍ତା ଦେଇପାରନ୍ତି? ପାକିସ୍ତାନରେ କ'ଣ ସବୁ ପରିସ୍ଥିତି ସୃଷ୍ଟି ହୋଇପାରେ, ଆଶଙ୍କା କ'ଣ କରାଯାଇପାରେ?
ଶୁଣନ୍ତୁ, ପାକିସ୍ତାନରେ ଦିଟା ତିନିଟା ଇକ୍ୱେସନ ବର୍ତ୍ତମାନ ସାମ୍ନାକୁ ଆସୁଛି।
ଆଜ୍ଞା।
ଯେ ପ୍ରଥମ, ବର୍ତ୍ତମାନ ଯୋଉ କଣ୍ଡିସନ ପାକିସ୍ତାନରେ, ଇମ୍ରାନ ଖାନ ଯୋଉ ମୁଭମେଣ୍ଟଟି ଆରମ୍ଭ କରିଛନ୍ତି, ସେ ମୁଭମେଣ୍ଟରେ ଯିଏ ସାମିଲ ହବ ତାର ଅଟୋମେଟିକ ତାର ଏନିମି ହବ ପାକିସ୍ତାନ ଆର୍ମି। ତେଣୁ ଭାବନ୍ତୁ, ଗୋଟେ large section of Pakistani population ବର୍ତ୍ତମାନ ପାକିସ୍ତାନ ଆର୍ମି ବିରୁଦ୍ଧରେ ନାରା ଦଉଛନ୍ତି। ପାକିସ୍ତାନ ଆର୍ମି ଯିଏକି ଆଜି ପର୍ଯ୍ୟନ୍ତ ତାର ପ୍ରଭାବ ବିସ୍ତାର କରି ରଖିଥିଲା ପାକିସ୍ତାନ ଆଡମିନିଷ୍ଟ୍ରେସନ ଏବଂ ପାକିସ୍ତାନ ଗଭର୍ଣ୍ଣମେଣ୍ଟ ଉପରେ, ଆଜି ତା ବିରୁଦ୍ଧରେ କିଛି ଲୋକ ଓପନଲି ନାରା ଦଉଛନ୍ତି। ତେଣୁ ସେଇଟା ଗୋଟେ ସିନାରିଓ ବର୍ତ୍ତମାନ। ସେକେଣ୍ଡ ସିନାରିଓ ହଉଛି ଯେ ଆର୍ମିର ଯୋଉ ଅବଜେକ୍ଟିଭ ହେଇପାରେ ଏଠି। ପ୍ରଥମ ଅବଜେକ୍ଟିଭ ଦେଖନ୍ତୁ, ଆର୍ମିର ଦିଟା ଅବଜେକ୍ଟିଭ ସାଇମଲଟାନିୟସଲି ଥିଲା ଆଣ୍ଡ ଦିଟା ଯାକ ଅବଜେକ୍ଟିଭ ଏକା ସାଙ୍ଗରେ ଫୁଲଫିଲ ହବାର ଥିଲା। ଏଇ ଯୋଉ କଣ୍ଡିସନ କଣ ଥିଲା ନା, ଯଦି ଇମ୍ରାନ ଖାନ ଏଲିମିନେଟେଡ ହେଇଯାଆନ୍ତି ତାହେଲେ Imran Khan permanently out of the scene. Army ଉପରେ ଯୋଉ ପ୍ରେସର ବର୍ତ୍ତମାନ ଇମ୍ରାନ ଖାନଙ୍କର by means of public opinion, Imran Khan ଯିବା ପରେ ସେଟା ଧୀରେ ଧୀରେ army could have control. Now secondly, Imran Khan ଯିବା ପରେ, ମରିଯିବା ପରେ ଯୋଉ କେଓସଟା ସୃଷ୍ଟି ହେଇଥାନ୍ତା, ଯୋଉଟା ବର୍ତ୍ତମାନ ପାର୍ସିଆଲି ଆପଣ ଦେଖିପାରୁଛନ୍ତି, ଏଇ ଯୋଉ ପିପୁଲ ରାଇଜିଂ ଏଗେନଷ୍ଟ ଆର୍ମି, ଏଇ ଯୋଉ ସିଚୁଏସନଟା ଯୋଉ କ୍ରିଏଟ ହେଇଥାନ୍ତା, ସେଇ ସିଚୁଏସନକୁ ମାନେ ଗୋଟେ ପ୍ରକାର ଆୟୁଧ କରି ବା ସେ ସିଚୁଏସନକୁ ଆଳ କରି army could have captured power.
ତେଣୁ ଆର୍ମିର ଏଠି ଗୋଟେ twin objective could have been fulfilled. ତେଣୁ ଯଦି କୁହାଯାଏ କି ଏଇଭଳି ସିଚୁଏସନରେ କାହାର ସବୁଠାରୁ ବେଶୀ ମୋଟିଭେସନ ଥିଲା ଏଇଭଳି କାଣ୍ଡ କରିବା ପାଇଁ, ଅନଡାଉଟେଡଲି ସେଇଟା ପାକିସ୍ତାନ ଆର୍ମିର। ତେଣୁ ବର୍ତ୍ତମାନ ଯୋଉ ସିନାରିଓ ହେଲା, ଯେହେତୁ ସେ ବର୍ତ୍ତି ଯାଇଛନ୍ତି ଏବଂ ଜୀବିତ ଅଛନ୍ତି, ଆଉ ଯଦି ସେ ଜୀବିତ ରୁହନ୍ତି ଏବଂ ତାଙ୍କ ଡିମାଣ୍ଡରେ ଯଦି ଲୋକମାନେ ସେତିକି ସାମିଲ ହୁଅନ୍ତି ଏବଂ ଆର୍ମି ଉପରେ ସେତିକି ପ୍ରେସର ପଡେ, ଇଣ୍ଟରନ୍ୟାସନାଲ କମ୍ୟୁନିଟି ଦେଖୁଛି, ତାହେଲେ ବୋଧହୁଏ।
ବିଲକୁଲ, ପାକିସ୍ତାନରେ ଉଦ୍ବେଗଜନକ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ ଆପଣ ଯେଉଁ ଆଶଙ୍କା କରୁଛନ୍ତି। ଏବଂ ଏହାର କିଭଳି ତଦନ୍ତ ହେବ ବା ପାକିସ୍ତାନରେ କିଭଳି ତଦନ୍ତ କରାଯିବ, ବାସ୍ତବରେ କିଏ ଏଭଳି ଏକ ଆକ୍ରମଣ ପଛରେ ବା କାହାର ହାତ ଅଛି, ଏହା କେତେ ଦୂର ସାମ୍ନାକୁ ଆସିବ ବା ସ୍ପଷ୍ଟ ହେବ, ତାହା ସମୟ ହିଁ କହିବ। ବହୁତ ବହୁତ ଧନ୍ୟବାଦ ଡକ୍ଟର ବିନୋଦ ମିଶ୍ର ଆମ ସହିତ ଆଲୋଚନା କରିଥିବା ପାଇଁ।